ଗୁରୁବାର ସକାଳେ ସ୍ଥାନୀୟ ଶିକ୍ଷକପଡ଼ା ସମ୍ମୁଖରେ ଥିବା ଏକ ଜମିରେ ପାଉଁଶ ପଙ୍କ ଭିତରୁ ୪ ଘଣ୍ଟା ପରିଶ୍ରମ କରି ଗୋଟିଏ ଗାଈକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଅଗ୍ନିଶମ ବାହିନୀ। ଘଟଣାରୁ ପ୍ରକାଶ ଯେ ଉକ୍ତ ଗାଈଟି ଖାଦ୍ୟ ଅନ୍ୱେଷଣରେ ଯାଇ ଉକ୍ତ ଜମିରେ ଥିବା ପାଉଁଶ ପଙ୍କରେ ପୋତି ହୋଇଯାଇଥିଲା। ଗୁରୁବାର ସକାଳେ ସ୍ଥାନୀୟ ଲୋକେ ଏହା ଦେଖିବା ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀର କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଗାଈଟିକୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ଜେସିବି ଲଗାଇ ବାହାର କରିବାକୁ ଉଦ୍ୟମ କରାହେଇଥିଲା, ମାତ୍ର ଜେସିବିଟି ମଧ୍ୟ ପାଉଁଶ ପଙ୍କରେ ପୋତି ହୋଇଯିବାରୁ ଏହାପରେ ଏକ କ୍ରେନ୍ ଅଣାଯାଇ ଗାଈଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ହୋଇଥିଲା। ତାହା ମଧ୍ୟ ସଫଳ ହୋଇନଥିଲା। ଶେଷରେ ସ୍ବେଚ୍ଛାସେବୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ କୋଡ଼ି ଫାଉଡ଼ା ସାହାଯ୍ୟରେ ଅଳ୍ପ ଅଳ୍ପ ପଙ୍କ କାଢ଼ି ଶେଷରେ ଗାଈଟିକୁ ଉଦ୍ଧାର କରାଯାଇଥିଲା।